ଚୀନ ଆଣିଲା ଭୂସୀମା ଆଇନ। ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ବେଜିଂ ଲ୍ୟାଣ୍ଡ ବର୍ଡର ଲ ଏହି ନାଁରେ ଏକ ନୂଆ ଆଇନ ଆଣିଛି। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ପକ୍ଷରୁ ଶନିବାର ମଞ୍ଜୁରୀ ଲାଭ କରିଥିବା ଏହି ଆଇନରେ ସୀମା ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। 2022 ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଏହି ଆଇନ ବଳରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ହେଉଛି ପବିତ୍ର, ଏହାକୁ ଲଙ୍ଘାଯାଇପାରିବ ନାହିଁ। କ୍ଷେତ୍ରୀୟ ଅଖଣ୍ଡତା ଏବଂ ଭୂ ପରିସୀମାକୁ ସୁରକ୍ଷା ଦେବା ପାଇଁ ଚୀନ ଲଢ଼େଇ କରିପାରିବ। ଚୀନର ଭାରତ ସହିତ 3488 କିଲୋମିଟର ଏବଂ ଭୁଟାନ ସହିତ 400 କିଲୋମିଟର ବିସ୍ତୃତ ସୀମାକୁ ନେଇ ବିବାଦ ରହିଛି। ସୀମାକୁ ନେଇ ଅନେକ ଥର ଭାରତୀୟ ଯବାନ ଏବଂ ପିଏଲ୍ଏ ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷର ସେନା ମୃତାହତ ହୋଇଛନ୍ତି। ସୀମା ବିବାଦର ସମାଧାନ ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଥିଲେ ହେଁ ସେଥିରୁ କୌଣସି ସୁଫଳ ମିଳୁନାହିଁ। ତେବେ ଚୀନର ଏହି ନୂଆ ଆଇନ ପଡ଼ୋଶୀ ଦେଶଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିପାରେ, ଭାରତ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗୋଟିଏ ପଟେ ସୀମା ବିବାଦକୁ ନେଇ ଚୀନର ପଡ଼ୋଶୀ ଦେଶ ସହିତ ତିକ୍ତତା ଲାଗି ରହିଛି ଏବଂ ଅନ୍ୟପଟେ ବେଜିଂ ଲ୍ୟାଣ୍ଡ ବର୍ଡର ଲ ଏଇ ନାଁରେ ନୂଆ ଆଇନ ଆଣିବାକୁ ଯାଉଛି ଚୀନ। କ'ଣ ଆବଶ୍ୟକତା ପଡ଼ିଲା ଏ ଭୂସୀମା ଆଇନ ଆଣିବା ପାଇଁ ଏବଂ ଯଦି ଏ ଆଇନ ଆସୁଛି, ଲାଗୁ ହେଉଛି, ଇଏ ପଡ଼ୋଶୀ ଦେଶ ଖାସ କରି ଭାରତ ପାଇଁ କେତେ କ୍ଷତିଗ୍ରସ୍ତ ଆଶଙ୍କା ପ୍ରକାଶ କରାଯାଉଛି?
ନିଶ୍ଚିତ ଭାବରେ ଧନ୍ୟବାଦ। ଇଏ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ପାଖାପାଖି 14ଟା କଣ୍ଟ୍ରି ସହିତ ଚାଇନା ତାଙ୍କର ସୀମା ସେୟାର କରୁଛନ୍ତି ବର୍ଡର। ତା ସହିତ 22,000 କିଲୋମିଟର ଧରିକି ସୀମାର ଯୋଉ ପରିଧି ଅଛି ତା ଭିତରେ, ସେଥିରେ ସେ ରଷିଆ, ନର୍ଥ କୋରିଆ ଏଭଳି ରାଷ୍ଟ୍ରମାନଙ୍କ ସହିତ ମଧ୍ୟ ସୀମା ସେୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ସହିତ ଯୋଉ ସୀମାର ଯୋଉ ଚାଲିଛି ବିବାଦ, ସେ ବିବାଦକୁ ଲକ୍ଷ୍ୟ କରିକିରି ଚାଇନା ପ୍ରଥମ ଥର ପାଇଁ 72 ବର୍ଷ ପରେ ପ୍ରଥମ ଥର ଗୋଟେ ଲ ଆଣିଛି, ଯୋଉ ଲକୁ ସେ କହୁଛି ଯେ ଆମେ ଆମର ସୀମାର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ତାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ସ୍ୱାଧୀନ ରହିବୁ, କାହାରି ଇନଷ୍ଟ୍ରକ୍ସନ ମାନିବୁ ନାହିଁ ବା କାହାରି ଇଣ୍ଟ୍ରୁଜନ ମାନିବୁ ନାହିଁ। ତେଣୁ ସେଭଳି ଭାବରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ନେଇଛି। ମତେ ଲାଗୁଛି ଏଟା ଭାରତ ସହିତ ସୀମା ବିବାଦ ନିଶ୍ଚିତ ଭାବରେ ଆକୁ ଟ୍ରିଗର କରିଛି। ତାର ଆହୁରି ସୀମା ବିବାଦ ଆହୁରି ରାଷ୍ଟ୍ରମାନଙ୍କ ସହିତ ଅଛି। ଭାରତ ଆକୁ ନିଶ୍ଚିତ ଭାବରେ ସିରିୟସଲି ନେଇଛି ଯେ ଚାଇନା ଆକୁ ଷ୍ଟ୍ରଙ୍ଗଲି କରିବାର ଅର୍ଥ କଣ, କାରଣ ଯେପର୍ଯ୍ୟନ୍ତ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲଏସି ଆମେ ଯାହାକୁ କହୁଛୁ, ଦୁଇ ପଟରେ ମତାନ୍ତର ଅଛି, ମତାନ୍ତର ମନାନ୍ତର ହେଇଛି, ସେଥିରୁ କ୍ଲାରିଟି ଆସିନାହିଁ। ସେ ସମୟରେ ଚାଇନା ଭଳି ବିଲ୍ ପାସ୍ କରିବା ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାଜନକ। ତେଣୁ ଭାରତ ଆ ସହିତ ନେକ୍ସଟ ରାଉଣ୍ଡ ଅଫ ଡାଇଲଗରେ ନିଶ୍ଚିତ ଭାବେ ଭାରତ ତାର କ୍ଲାରିଟି ପାଇବ ଏବଂ ସେ ବିଲ୍ କଣ ଚାହୁଁଛି ଆଉ ଭାରତ ସହିତ ସୀମାରେ ଯେହେତୁ କ୍ଲାରିଟି ଏପର୍ଯ୍ୟନ୍ତ ନାହିଁ, ସେ କ୍ଲାରିଟିକୁ କିଭଳି ଭାବରେ ନେବାକୁ ଚାହୁଁଛି ତାହା ମଧ୍ୟ ଭାରତ ଜାଣିବାକୁ ଚାହିଁବ।
ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଭାରତ ପକ୍ଷରୁ କିଭଳି ଏ ଲକୁ ସାମ୍ନା କରିବା ପାଇଁ ସେମିତି କିଛି ପଦକ୍ଷେପ ନିଆଯାଇପାରେ?
ଭାରତ ପାଖରୁ ସେ ଭାରତ ଗୋଟେ ସିମିଲାର ଲ ଇଏ କରିପାରେ। ଭାରତ ଗୋଟେ ମାନେ ଅନୁରୂପ ଆଇନ ଗୋଟେ ପ୍ରଣୟନ କରିପାରେ। ସେ ଆଇନରେ କହିପାରେ ଯେ ଭାରତର ସୀମାର ସୁରକ୍ଷା କରିବା ଆମର ନିଶ୍ଚିତ ମହାନ ଦାୟିତ୍ୱ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ଏବଂ କୌଣସି ରାଷ୍ଟ୍ରକୁ ମଧ୍ୟ ଆମେ ଆଲାଉ କରିବୁ ନାହିଁ ଯେ ଆମ ସୀମା ଭିତରେ ପଶି ଆମକୁ ଟର୍ମ ଡିକ୍ଟେଟ୍ କରିବା ପାଇଁ, ତେଣୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ତେଣୁ ଭାରତ ମଧ୍ୟ ଗୋଟେ ଅନୁରୂପ ଆଇନ ପ୍ରଣୟନ କରିପାରେ। ଦ୍ୱିତୀୟ କଥା ହଉଛି, ଡିସ୍କସନ ଦ୍ୱାରା ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ଆଇନ ପ୍ରଣୟନ କରାଯାଇଛି ଚାଇନା ସରକାର ଦ୍ୱାରା 72 ବର୍ଷ ପରେ ପ୍ରଥମ ଥର ପାଇଁ, ତାର ଉଦ୍ଦେଶ୍ୟ କଣ, ତାର ଭାରତ ଉପରେ ପ୍ରଭାବ କଣ, ଆଉ ସେମାନେ କଣ ଆଇନ ଯୋଉଟା ପ୍ରଣୟନ କରିଛନ୍ତି ସେଟା ଭାରତ ଏଗେନଷ୍ଟରେ ଆରମ୍ଭ କରିବେ ପ୍ରଣୟନ କରିବା କି? ତେଣୁ ଏ ଜିନିଷ ପ୍ରଶ୍ନ ହବାର ଆବଶ୍ୟକତା ଅଛି।
ବିଲକୁଲ, ଇଏ କୋଉଠି ନା କୋଉଠି ପଡ଼ୋଶୀ ଦେଶ ପାଇଁ ଏ ଲ ମୁଣ୍ଡ ବ୍ୟଥାର କାରଣ ସାଜିପାରେ। ବେଜିଂ ଲ୍ୟାଣ୍ଡ ବର୍ଡର ଲ, ଚୀନ ଏ ଭୂସୀମା ଆଇନ ଆଣିବାକୁ ଯାଉଛି, 2022 ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ଭାରତର ଯେଉଁ ଆଗ୍ରେସନ ରହିଛି ତାକୁ ଦେଖି କୋଉଠି ନା କୋଉଠି ଏଇ ଲ ଆଣିବାକୁ ବାଧ୍ୟ ହେଲା ଚୀନ ଏବଂ ଏଇ ଲ ପରବର୍ତ୍ତୀ ସମୟରେ ପଡ଼ୋଶୀ ଦେଶ ପାଇଁ କେତେ ମୁଣ୍ଡ ବ୍ୟଥାର କାରଣ ସାଜୁଛି, ପଡ଼ୋଶୀ ଦେଶ ଖାସ କରି ଭାରତ, ଭୁଟାନ ଭଳି ଦେଶ ଏ ଲକୁ କେମିତି ସାମ୍ନା କରୁଛନ୍ତି, ଅନୁରୂପ ଲ ଆଣୁଛନ୍ତି କି ନାହିଁ ଏ ଲକୁ ସାମ୍ନା କରିବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।